ସାଙ୍ଗମାନେ, ଆଜିକାଲି ଦୁନିଆ ଏମିତି ହେଇଗଲାଣି ଯେ ସମସ୍ତେ ଆପଣଙ୍କୁ ପଛକୁ ଠେଲି ଆଗକୁ ଚାଲିଯିବା ପାଇଁ ବ୍ୟସ୍ତ। ସମସ୍ତେ ଚାହୁଁଛନ୍ତି ମୁଁ ତାଠାରୁ ଅଧିକା କିଛି କରିପକାଏ, ତାଠାରୁ ଅଧିକା ସମ୍ମାନ ମୋତେ ମିଳୁ, ସେ ଯାଇକି ସେ ଜାଗାରେ ପହଞ୍ଚିବା ପୂର୍ବରୁ ମୁଁ ଆଗରୁ ହିଁ ପହଞ୍ଚିଯାଏ। ଯେଉଁ ଲୋକ ନିଜର ଭ୍ୟାଲ୍ୟୁକୁ ଚିହ୍ନି ପାରୁଛି, ନିଜର ପର୍ସନାଲିଟିକୁ ସେତିକି ଷ୍ଟ୍ରଙ୍ଗ କରିପାରୁଛି, ସେଇମାନେ ଆଗକୁ ଯାଉଛନ୍ତି। ଆଉ ଯେଉଁ ଲୋକ ପାରୁନାହାନ୍ତି, ସେମାନେ ପଛରେ ରହିଯାଉଛନ୍ତି। ତେବେ ପଛରେ କେଉଁମାନେ ରହିଯାଆନ୍ତି? ଯେଉଁମାନେ ନିଜକୁ ନେଇକି ନିଜର ବ୍ୟବହାର, ନିଜର ପର୍ସନାଲିଟି ଆଉ ନିଜ ଉପରେ କନଫିଡେଣ୍ଟ ନଥାନ୍ତି, ସେଇ ଲୋକମାନେ ନିଜର ଭ୍ୟାଲ୍ୟୁ ବଢ଼େଇ ପାରନ୍ତି ନାହିଁ ଏବଂ ଜୀବନରେ କେବେ ବି ଆଗକୁ ଯାଇପାରନ୍ତି ନାହିଁ। ହୁଏତ ତାଙ୍କ ପାଖରେ ଉଚ୍ଚ ଶିକ୍ଷା ଥାଇପାରେ, ସେମାନେ ଅଧିକା ଜାଣିଥାଇପାରନ୍ତି, ସେମାନେ ପରିଶ୍ରମୀ ମଧ୍ୟ ହୋଇଥାନ୍ତି, କିନ୍ତୁ ତାଙ୍କୁ ସେତିକି ପଇସା, ସେତିକି ସମ୍ମାନ, ସେତିକି ସୁଯୋଗ ମିଳିନଥାଏ ଯେତିକି ଅନ୍ୟ ଜଣଙ୍କୁ ମିଳିଥାଏ। ତାହେଲେ ସେ ଲୋକଟି ପାଖରେ କ'ଣ ଅଛି ଯାହା ଆପଣଙ୍କ ପାଖରେ ନାହିଁ? ତାଙ୍କ ପାଖରେ କନଫିଡେନ୍ସ ଅଛି ଆଉ ସେମାନେ ନିଜର ଭ୍ୟାଲ୍ୟୁ, ସେଲ୍ଫ ରେସ୍ପେକ୍ଟ ବହୁତ ଭଲ ଭାବେ ବଜାୟ ରଖିବା ଜାଣିଛନ୍ତି। ତେବେ ଆପଣ କ'ଣ କରିବେ ଯେ ଆପଣ ବି ନିଜର ଭ୍ୟାଲ୍ୟୁ ବଢ଼େଇ ପାରିବେ ଏବଂ ତାଙ୍କ ଭଳିଆ ଆଗକୁ ଯାଇପାରିବେ କିମ୍ବା ତାଙ୍କଠାରୁ ଆହୁରି ଆଗକୁ ଯାଇପାରିବେ? ସେଥିପାଇଁ ମୁଁ ଆଜିର ମୋର ଟିପ୍ସ ଦେବି 10ଟି, ଧ୍ୟାନ ଦେଇକି ଶୁଣିବେ, ନିଶ୍ଚିତ କାମରେ ଆସିବ। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପ୍ରଥମ ଟିପ୍ସ ହେଲା ଟ୍ରାଏ ଟୁ ସେ ନୋ। ଆମେ ଅନେକ ଜଣ ଥାଉ, ସେମାନେ ଏତେ ଇମୋସନାଲ୍ ଥାଉ କି ଜଣେ କାହାକୁ ଆମେ ମନା କରିବା ପାଇଁ ଆମର ମନ ହିଁ ଯାଏନି। ଚାହେ ଆମକୁ ଯେତିକି ବି ପ୍ରୋବ୍ଲେମ୍ ହଉ, ଆମେ କେବେ ବି ଡାଇରେକ୍ଟଲି ମୁହଁ ଖୋଲି ତାକୁ ନା କହିପାରୁନି। ଏଇ ନା ନ କହିବା ଯୋଗୁଁ ଆମେ ସବୁବେଳେ ନିଜକୁ ସାମ୍ନାବାଲା ପାଇଁ ଆଭେଲେବଲ୍ କରିଥାଉ। ସିଏ ଠିକ୍ କହୁ କି ଭୁଲ କହୁ, ଆମେ ତା ହଁରେ ହଁ ମିଶାଇ ଆମର ଇଚ୍ଛା ଅନିଚ୍ଛା ସତ୍ତ୍ୱେ ତା ସାଙ୍ଗରେ ଛିଡ଼ା ହଉ, ତାର ଇଚ୍ଛାଟାକୁ ପୂରଣ ଆମେ କରିଥାଉ। କିନ୍ତୁ ଆ ଦ୍ୱାରା ଦେଖନ୍ତୁ, ଆପଣ ଭାବୁଥିବେ ଯେ ମୁଁ ସେ ଲୋକଟିକୁ ଭଲ ପାଏ, ମୁଁ ତାର ମନ ଭାଙ୍ଗିବି କେମିତି? କିନ୍ତୁ ଅପରପଟେ ଦେଖିବାକୁ ଗଲାବେଳକୁ ଆପଣ ନିଜର ଭ୍ୟାଲ୍ୟୁଟି କମେଇ ଦେଇଥାନ୍ତି, କାହିଁକିନା ଆପଣଙ୍କର ନିଜର ଡିସିସନ୍ କିଛି ହିଁ ନଥାଏ। ଆଉ ସିଏ କହେ, ସେ କିଛି କହିବନି, ମୁଁ ଯାହା କହିବି ସେ ସେଥିରେ ହଁ ମାରିବ। ସବୁବେଳେ ହଁ ମାରିବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ ଯେ ପ୍ରକୃତରେ ସେ କାମଟି ଆପଣଙ୍କ ପାଇଁ ଉପଯୋଗୀ କି ନାହିଁ, ଆପଣ କରିବା ପାଇଁ ଇଚ୍ଛୁକ କି ନାହିଁ, ସେ କାମଟି କଲେ ଆପଣଙ୍କୁ ଖୁସି ମିଳିବ କି ନାହିଁ। ତ ଯେଉଁଠି ଦେଖୁଛନ୍ତି ଆପଣଙ୍କ ଫରରେ ସେ ଜିନିଷଟି ଯାଉନି, ଚେଷ୍ଟା କରନ୍ତୁ ଡାଇରେକ୍ଟଲି ପୋଲାଇଟଲି ନୋ କୁହନ୍ତୁ। ଦ୍ୱିତୀୟ ପଏଣ୍ଟ ହେଲା, ଜରୁରୀ ସମୟରେ ହିଁ କଥା କୁହନ୍ତୁ। ବହୁତ ଜଣ ଅଛନ୍ତି, ଯେତେବେଳେ ସାଙ୍ଗ ମେଳରେ ସେମାନେ ପହଞ୍ଚି ଯାଆନ୍ତି, ଜରୁରୀ ଥାଉ କିମ୍ବା ଜରୁରୀ ନଥାଉ, ସେମାନେ ଅନେକ ଗୁଡ଼ିଏ କଥା କହନ୍ତି ଯେଉଁଗୁଡ଼ାକ କି ସାମ୍ନାବାଲାକୁ ରିଲେଭାଣ୍ଟ ନଥାଏ। ଧରନ୍ତୁ ଏକ୍ଜାମ୍ପଲ୍ ଦେବି ଯେ ଜଣେ ତା ନିଜ ବିଷୟରେ ବହୁତ ବଡ଼ାଇ ଗପୁଛି, ତ ସାଙ୍ଗମାନେ ଏସବୁ ଜିନିଷ ଶୁଣିକି କରିବେ ବା କ'ଣ? ସେମାନଙ୍କୁ ସେ ବିଷୟରେ କୌଣସି ଆବଶ୍ୟକତା ଅଛି କି ଜାଣିବାର? ସେମାନେ ଆପଣଙ୍କୁ ପଚାରିଥିଲେ କି? ସେମାନେ ଆପଣଙ୍କର ପ୍ରତିପତ୍ତି, ଷ୍ଟାଇଲ୍, ଡ୍ରେସ୍, ଆପଣଙ୍କର ଗେଟଅପ୍ ବିଷୟରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁଥିଲେ କି? ଯଦି ନା, ଆପଣ ଅଯଥା ଗପନ୍ତୁ ନାହିଁ। ଆ ଦ୍ୱାରା ଆପଣଙ୍କର ଭ୍ୟାଲ୍ୟୁ ସେମାନଙ୍କ ଆଗରେ କମିବ। ହୁଏତ ସେମାନେ ଆପଣଙ୍କୁ ଏଇଆ କହିପାରନ୍ତି, ବୋଧେ ଜିନ୍ଦଗିରେ କେବେ ଦେଖିନଥିଲା ତ ଏବେ ପାଇଲାରୁ ଦେଖେଇ ହେଉଛି। ଆଉ ଗୋଟେ ଜିନିଷ, ଯେତେବେଳେ କୌଣସି ଗୋଟେ ମିଟିଂ ଚାଲୁଛି, ସେଠି ଆପଣ ଗୋଟେ ଟପିକ୍ ଶୁଣୁଛନ୍ତି, ଦେଖୁଛନ୍ତି, ପ୍ରତ୍ୟେକ ଲୋକଙ୍କର ଭାବନା ଏବଂ ମନର ଧାରଣା ଏବଂ ଚିନ୍ତା ଶକ୍ତି ଭିନ୍ନ। ଅବଶ୍ୟ ଆପଣ ଯେଉଁଟା half glass full of water ଦେଖୁଥିବେ, କାହାକୁ ହାଫ୍ ଏମ୍ପଟି ଗ୍ଲାସ୍ ଦିଶୁଥିବ। ତେଣୁକରି ସମସ୍ତଙ୍କର ଦେଖିବାର ନଜରିଆ, ଭାବିବାର ନଜରିଆ ଅଲଗା ଥାଏ। କେବେ ବି ଜବରଦସ୍ତି ନିଜର ଚିନ୍ତାଧାରାଟିକୁ ଅନ୍ୟ ଲୋକଙ୍କ ଉପରେ ଥୋପି ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କୁ ଯେତେବେଳେ ପଚରାଯିବ, ଆପଣ କେବଳ ସେତିକି କୁହନ୍ତୁ ଯେ ମୁଁ ଭାବୁଛି ଏଇଆ, ଆପଣଙ୍କର ଇଚ୍ଛା ଯାହା ଆପଣ କରନ୍ତୁ। ଆପଣ ନିଜସ୍ୱ ମତକୁ ତାଙ୍କ ମତ ସହିତ ହଁ କରିବା ଦରକାର ନାହିଁ, କିନ୍ତୁ ପୋଲାଇଟଲି ଆପଣ ଆପଣଙ୍କର ମତ ରଖିପାରିବେ। କେଉଁ ସମୟରେ କାହାକୁ କେତେ କହିବେ, ଏଇଟା ନିଶ୍ଚିତ ଭାବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଚାହେ ସାମ୍ନାବାଲା ଆପଣଙ୍କୁ ମୂର୍ଖ ଭାବୁ, ଆପଣ ନ କହିବାଟା ହିଁ ଭଲ। ସିଏ ଆପଣଙ୍କୁ ମୂର୍ଖ ଭାବିପାରେ, ଆପଣ ମୂର୍ଖ ତ ହେଇଯିବେନି ନା। ଦେଖନ୍ତୁ, ଆମ ସମସ୍ତଙ୍କର ନିଜର ଗୋଟେ ଚଏସ୍ ଅଛି, ଆମର ଗୋଟେ ପର୍ସନାଲିଟି ଅଛି। ଆମେ କ'ଣଟା ଭଲ ପାଉ ସେଇଟା ଆମେ ଜାଣିଛୁ। ଆମେ ଅନ୍ୟ ଜଣଙ୍କର ଇଚ୍ଛାରେ ନିଜକୁ ବଦଳେଇ ପାରିବା ନାହିଁ। ହଁ, ଯଦି ବଦଳେଇବା ଜରୁରୀ, ଆପଣ ଭାବୁଛନ୍ତି ଯେ ଏଇଟା ମୋର ଖରାପ ଗୁଣ, ତେବେ ନିଶ୍ଚିତ ଭାବେ ଛାଡ଼ି ଦିଅନ୍ତୁ। କିନ୍ତୁ କେବେ ବି ଅନ୍ୟ ଜଣଙ୍କ ପାଇଁ ନିଜର ଆଇଡ଼ିଓଲୋଜି, ନିଜର ଭାବନା, ନିଜର ମତାମତ, ନିଜର ଜୀବନଶୈଳୀ କେବେ ବି ବଦଳାନ୍ତୁ ନାହିଁ। କାହିଁକି ନା ଆପଣ ଏଇଟାରେ ସ୍ୱତନ୍ତ୍ର। ସମସ୍ତଙ୍କର ନିଜର ଗୋଟେ ପର୍ସନାଲିଟି ଅଛି। ଆପଣ ଯଦି ଆଉ କାହା ଭଳିଆ ହେବା ପାଇଁ ଚେଷ୍ଟା କରିବେ, ସେଇଟା କେବଳ ନୀଳବର୍ଣ୍ଣ ଶୃଗାଳ ହେଇଯିବ। ତ ଆପଣ ଶୃଗାଳ, ଶୃଗାଳରେ ଭଲ ଶୃଗାଳ ହେବା ପାଇଁ ଚେଷ୍ଟା କରନ୍ତୁ, ନୀଳବର୍ଣ୍ଣ ଶୃଗାଳ ହେବାର କୌଣସି ଆବଶ୍ୟକତା ନାହିଁ। ଚତୁର୍ଥ ପଏଣ୍ଟ ହେଲା, don't say sorry always. ଆମେ ଭୁଲ ମାଗିବା। ଯଦି ଆମେ ପ୍ରକୃତରେ କାହାକୁ ଦୁଃଖ ଦେଇଛେ, ଆମ ଦ୍ୱାରା ଭୁଲ ହେଇଯାଇଛି, ଯେଉଁଟାକି ଆମର ଜଣେ ଅନ୍ତରଙ୍ଗ ଲୋକକୁ, ଆମର ପରିବାରର ଲୋକଙ୍କୁ କିମ୍ବା ବନ୍ଧୁଙ୍କୁ କଷ୍ଟ ଦେଇଛି, ନିଶ୍ଚିତ ଭାବେ ସରି କହନ୍ତୁ। ସରି ଗୋଟେ ବହୁତ ପୋଲାଇଟ୍ ୱାର୍ଡ଼। କିନ୍ତୁ କିଛି ହେଇନାହିଁ, ଆପଣ ଯଦି ସେଠାରେ ସରି ସରି ବାର ବାର କହିବେ ଆଉ ଭାବିବେ ଯେ କାଳେ ସମ୍ପର୍କ ଭାଙ୍ଗିଯିବ, ମୁଁ ସରି କହେ, ଆପଣ ସରି କହିକି କେବେ ବି ସମ୍ପର୍କ ଯୋଡ଼ି ପାରିବେ ନାହିଁ। ବରଂ ସେ ସମ୍ପର୍କରେ ଆପଣଙ୍କର ମୂଲ୍ୟ ତଳକୁ ଚାଲିଯିବ। ସେ ଲୋକଟି ଆପଣଙ୍କ ସରିର ବି ମୂଲ୍ୟ ରଖିବ ନାହିଁ, ଆପଣଙ୍କର ମୂଲ୍ୟ ରଖିବ ନାହିଁ, ଆପଣଙ୍କ ସମ୍ପର୍କର ମଧ୍ୟ ମୂଲ୍ୟ ରଖିବ ନାହିଁ। ବରଂ ସିଏ ଏ ଜିନିଷକୁ ଅନ୍ୟମାନଙ୍କ ଆଗରେ କହି ଆପଣଙ୍କ ଉପରେ ହସିବ ଆଉ କହିବ, ତାର ତ କିଛି ଡିସିସନ୍ ହିଁ ନାହିଁ, ସେ ଯେତେବେଳେ ଚାହିଁବ ଭୁଲ କରିବ ଆଉ ସରି କହିବ। ସରି କହିବା ଅପେକ୍ଷା ଯଦି ଆପଣ ଭାବୁଛନ୍ତି ଆପଣ ସେ ଜାଗାରେ ଗଲତ ଅଛନ୍ତି, ନ କରିଥିଲେ ଉଚିତ ହେଇଥାନ୍ତା, ସେଇଠୁ ଶିଖିଯାଆନ୍ତୁ ଏବଂ ଜୀବନରେ କେବେ ବି ସେଇ ଭୁଲଟି ଆଉ ଥରେ ଦୋହରାଇବେ ନାହିଁ। ନିଜ ମନକୁ ମନ ସ୍ଥିର କରନ୍ତୁ। ଅନ୍ୟମାନଙ୍କ ଆଗରେ କେବେ ବି ନିଜକୁ ନିଚା କରନ୍ତୁ ନାହିଁ। ପଞ୍ଚମଟି ହେଲା, set your goal and do it with your 100%. ଦେଖନ୍ତୁ, ଆମେ ସମସ୍ତେ ସମାନ କାମ କରୁନାହେଁ। ଆମ ସମସ୍ତଙ୍କର ଦକ୍ଷତା ଅଲଗା, ଆମ ସମସ୍ତଙ୍କର ପରିଚୟ ଅଲଗା, ଶିକ୍ଷା ଅଲଗା। ସେଇ ହିସାବରେ ଆମକୁ ଯେଉଁ କାମ ବି ମିଳିଛି, ଆମେ ଯଦି ତା ଦେହରେ ନିଜର 100% ଦେଇକି, ମାନେ ପୂର୍ଣ୍ଣ ଚେଷ୍ଟା ଦ୍ୱାରା, ପୂର୍ଣ୍ଣ ମନରେ ଆମେ ଗୋଟିଏ କାମ କରିବା, ସେ କାମଟି ଏତେ ସୁନ୍ଦର ହେବ, ନିଶ୍ଚିତ ଭାବେ ଲୋକ ଆପଣଙ୍କୁ ମନେ ରଖିବେ। କିନ୍ତୁ ସବୁ କାମ ମୁଁ କରିବି, କୌଣସି କାମ ମୁଁ ପରଫେକ୍ଟଲି କରିବି ନାହିଁ, ତାହେଲେ ସେ କାମର କୌଣସି ବି ମୂଲ୍ୟ ରହିବ ନାହିଁ। ତାପରେ ଆପଣ ଯେଉଁ କାମ କରୁଛନ୍ତି, କାହିଁକି କରୁଛନ୍ତି, ତାର ଆଉଟପୁଟ୍ କ'ଣ, ଭଲ ହେବ କି ମନ୍ଦ ହେବ, ଆପଣ ତା ଦେହରୁ କେତେ ଫଳ ପାଇବେ ବା ସୁଫଳ ପାଇବେ, ନିଶ୍ଚିତ ଭାବେ ଆଗରୁ ପ୍ଲାନ୍ କରନ୍ତୁ। କ୍ଷତି କେତେ? ସମୟର ଅପଚୟ, ଅର୍ଥର ଅପଚୟ, ଏନର୍ଜିର ଅପଚୟ। ତେଣୁକରି ନିଜ ଜୀବନରେ ସବୁବେଳେ ଏ ତିନିଟି ଜିନିଷକୁ ସଂଯମତାର ସହିତ ଖର୍ଚ୍ଚ କରିବା ଶିଖନ୍ତୁ। ଲୋକ କହନ୍ତି, ମୂର୍ଖଙ୍କ ଆଗରେ ଚୁପ୍ ରହିବା ଭଲ। ଆଜ୍ଞା ହଁ, କେତେଟା ଜାଗାରେ ଆମେ କିଛି ଜଣ ଲୋକଙ୍କୁ ଆମେ ବୁଝେଇ ପାରୁନା। କହନ୍ତି ମୂର୍ଖଙ୍କୁ ବୁଝେଇ ହେବ, ବିଜ୍ଞଙ୍କୁ ବୁଝେଇ ହେବ, ଅଧା ପାଠୁଆଙ୍କୁ ତ କେବେ ବି ବୁଝେଇ ହେବନି। ଆଉ ପାଠ କଥା ଅଲଗା, ପାଠ ଆଉ ମୂର୍ଖାମି ଦୁଇଟା ଡିଫରେଣ୍ଟ ଜିନିଷ। ପାଠ ଆମକୁ ଶିକ୍ଷା ଦିଏ, କିନ୍ତୁ ମୂର୍ଖାମି କିମ୍ବା ବିଦ୍ୱାନ ଆମେ ଆମର ଦୀକ୍ଷା ଯୋଗୁଁ ହିଁ ହେଇଥାଉ। ଆମ ପାଠକୁ ଆମେ କେତେ କାମରେ ଲଗାଉ, ଆମ ବୁଦ୍ଧି ଆମକୁ ସେତିକି ତୀକ୍ଷ୍ଣ କରିଥାଏ। କିନ୍ତୁ କିଛି ଜଣ ଲୋକ ଅଛନ୍ତି, ଆପଣଙ୍କୁ କିଛି ନ ଭାବିକି ପବ୍ଲିକଲି ଆପଣଙ୍କୁ ବହୁତ କଥା କହିଯାଆନ୍ତି। ଆପଣ ସେଠି ଖରାପ ଲାଗିଥିବ ଆପଣଙ୍କୁ ଯେ ଏମିତି କେମିତି କହିପାରୁଛି ସେ, ମୋତେ ଖରାପ ଲାଗିଲା, ତ ଆପଣ ଚୁପ୍ ରହିବେ। ଆପଣ ବାର ବାର ଚୁପ୍ ରହିଲା ପରେ ସିଏ ତ ତା ପ୍ରକୃତିଟା, ତା ଆଦତଟା ତ ସେ ବଦଳାଇବ ନାହିଁ, ସେ ବାରମ୍ବାର ଆପଣଙ୍କୁ କହିବ। କିନ୍ତୁ ଏମିତି ବି ପରିସ୍ଥିତି ଆସିବ ଯେଉଁ ଜାଗାରେ ଆପଣ ସିନା ସେଇ ଜିନିଷଟାକୁ ଇଗ୍ନୋର କରିଦେବେ, କିନ୍ତୁ ସିଏ ଯେତେବେଳେ ଆପଣଙ୍କୁ କହିବ, ଆପଣ ଯେଉଁ ସର୍କଲରେ ଠିଆ ହେଇଛନ୍ତି ସେଠିକା ଲୋକ ଭାବିବେ ଇଏ ଆକୁ ଏତେ କଥା କହିଯାଉଛି କେମିତି? କାହିଁକି ନା ଜଣେ ଜଣକୁ କହିବାର, ଆକ୍ଷେପ କରିବାର ଗୋଟେ ସେତିକି ଷ୍ଟ୍ରଙ୍ଗ ପଏଣ୍ଟ ଥିବା ଦରକାର। ଆଉ ଯଦି ସେ ଜାଗାରେ ଆପଣ ଚୁପ୍ ରହୁଛନ୍ତି, ଜଣାପଡ଼ିବ ଯେ ଆପଣ ଦୋଷୀ, ଆପଣଙ୍କର କିଛି ଗଲତି ଅଛି। ତେଣୁକରି ଚୁପ୍ ସେଇଠି ରହନ୍ତୁ ଯେଉଁଠି ଜରୁରୀ ଅଛି। ଯେଉଁଠି ଜରୁରୀ ନାହିଁ, ଆପଣ ବାରମ୍ବାର ନିଜର ଇଗୋକୁ ହର୍ଟ ହେଉଛି, ନିଶ୍ଚିତ ଭାବେ କୁହନ୍ତୁ।
ମୁହଁ ଖୋଲନ୍ତୁ ଏବଂ ଗୋଟିଏ ଥର ତାକୁ ଭଲ ଭାବରେ ଉତ୍ତର ଦିଅନ୍ତୁ। ଚୁପ୍ ରହିବା ଜରୁରୀ, କିନ୍ତୁ କେଉଁଠି ଚୁପ୍ ରହିବେ, କେତେବେଳେ ଚୁପ୍ ରହିବେ ଆଉ କେତେବେଳେ କହିବେ, ତାର ସିଦ୍ଧାନ୍ତ ଆପଣଙ୍କ ହାତରେ। ନିଜ ଜିନିଷ, ନିଜ ପ୍ରୋବ୍ଲେମକୁ ନେଇକରି ସବୁବେଳେ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ରଖନ୍ତୁ। ବହୁତ ଲୋକଙ୍କ ଜୀବନରେ କିଛି ବି ପ୍ରୋବ୍ଲେମ୍ ନଥାଏ, କିନ୍ତୁ ସେମାନେ ଟାଣିଟୁଣି ଗୋଟିଏ ପ୍ରୋବ୍ଲେମ୍ ନେବେ ଏବଂ ସାଙ୍ଗମାନଙ୍କ ଆଗରେ କିମ୍ବା ସାମ୍ନାବାଲା ଯିଏ ବି ଥାଆନ୍ତୁ ତାଙ୍କ ଆଗରେ ତାଙ୍କ ପ୍ରୋବ୍ଲେମଟା ସଲ୍ଭ କରିବେ। ଚାକିରାଣୀ ନ ଆସିବା ବି ତାଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ହେଇପାରେ। ସେଗୁଡ଼ାକ ସେ ଚର୍ଚ୍ଚା କରିବେ ହିଁ କରିବେ, କେବଳ ତାଙ୍କରଟା ସେ ଶୁଣେଇବେ। ଦେଖନ୍ତୁ, ଏଭଳିଆ କରିବା ଦ୍ୱାରା ଲୋକମାନେ ଆପଣଙ୍କୁ ବହୁତ ହି ଖରାପ ନଜରରେ ଦେଖିବେ। ଅସୁବିଧା କାହା ଜୀବନରେ ନାହିଁ, କିନ୍ତୁ ଆପଣ ଯଦି ଗୋଟେ ବଡ଼ ଅସୁବିଧାକୁ ବି ନେଇକି କାହା ପାଖକୁ ଯାଉଛନ୍ତି ସହାୟତାର ଆଶା ନେଇ, ଆଉ ସେ ସେ ଜିନିଷଟି କରିବା ପାଇଁ ଚାହୁଁନି, ଆପଣ 2-3 ଥର ତାକୁ କହିବେ ଏବଂ ସେ ଯେତେବେଳେ ଫେଲିଓର ହେଇଯିବେ, ବିରକ୍ତ ହେଇଯିବେ, ଆପଣଙ୍କୁ ଦେଖିଲେ ସେମାନେ ଆପଣଙ୍କୁ ଇଗ୍ନୋର କରିବେ, କହିବେ ଆସିଲା ପୁଣି ତା ପ୍ରୋବ୍ଲେମ୍ ନେଇକି। ତେଣୁକରି ହାଏ ହ୍ୟାଲୋ ବି କରିବା ଛାଡ଼ିଦେବେ। ସେଭଳିଆ କରନ୍ତୁ ନାହିଁ। ନିଜ ପ୍ରୋବ୍ଲେମକୁ ନିଜେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଏମିତି କୌଣସି ଅସୁବିଧା ନାହିଁ ଯାହାକୁ ଆପଣ ଭାବିଲେ ନିଜ ତରଫରୁ ନିଜେ ସମାଧାନ କରିପାରିବେ ନାହିଁ। ଅନେକ ଲୋକ ନିଜର କମ୍ପିଟିଟର ଯିଏ ଥାଆନ୍ତି ତାଙ୍କ ପ୍ରତି ହିଂସାତ୍ମକ ହେଇଯାଆନ୍ତି, ତାଙ୍କ ପ୍ରତି ଜେଲସ୍ ହେଇଯାଆନ୍ତି, ଲୁଚି ଲୁଚି ତାଙ୍କୁ ଦେଖନ୍ତି ଏବଂ ତାଙ୍କ କାମକୁ, ତାଙ୍କ ବ୍ୟକ୍ତିତ୍ୱକୁ, ତାଙ୍କ ଜିନିଷକୁ କେବେ ବି ନା ସାମ୍ନାରେ ନା ପରୋକ୍ଷରେ ତାଙ୍କର ପ୍ରଶଂସା କରନ୍ତି। କିନ୍ତୁ ସେହି ଲୋକ ହିଁ ଭଲ ଯିଏ ନିଜର କମ୍ପିଟିଟରର ପ୍ରଶଂସା କରେ। କମ୍ପିଟିଟରର ପ୍ରଶଂସା କରିବା ଦ୍ୱାରା ଆପଣଙ୍କୁ ମଧ୍ୟ ସେ ଭଲ ପାଇବ, ତାଙ୍କ ସାମ୍ନାରେ ଆପଣଙ୍କର ଭ୍ୟାଲ୍ୟୁ ରହିବ ଏବଂ ଆପଣ ତାଙ୍କଠାରୁ ଶିଖନ୍ତୁ ଯେ ପ୍ରକୃତରେ ତାଙ୍କ ପାଖରେ କେଉଁ ଗୁଣଟି ଭଲ ଅଛି ଯେଉଁଟା ଆପଣଙ୍କ ପାଖରେ ନାହିଁ, କ'ଣ କଲେ ଆପଣ ତାଠାରୁ ବି ବେଟର୍ ହେଇପାରିବେ, ଏ ଜିନିଷଟା ଆପଣ ଶିଖିପାରିବେ। ତେଣୁକରି କମ୍ପିଟିଟରଙ୍କୁ କେବେ ବି ଜେଲସ୍ ହୁଅନ୍ତୁ ନାହିଁ, ତାଙ୍କ ଉପରେ ରାଗନ୍ତୁ ନାହିଁ କିମ୍ବା ଖରାପ ମନ୍ତବ୍ୟ ଦିଅନ୍ତୁ ନାହିଁ। ସବୁବେଳେ ନିଜ ସୀମା ଭିତରେ ରହନ୍ତୁ, ନିଜ ଦାୟରା ଭିତରେ ରହନ୍ତୁ। ଅର୍ଥାତ୍ ସୀମାଟା କ'ଣ? ଯେଉଁ କାମଟା ଆପଣ ନିଜେ କରିପାରିବେ ଆପଣଙ୍କର କ୍ଷମତା ଭିତରେ। ଆପଣ ଯେତେବେଳେ ଗୋଟେ କାମ କରିବେ, ଲୋକ ଆପଣଙ୍କର ଚର୍ଚ୍ଚା କରିବେ, ସେ କାମଟି କ'ଣ ଭଲ, ଏମିତି କ'ଣ କରିପାରିବୁ, ତୋ ଦ୍ୱାରା କ'ଣ ହେବ, କରିବା କେତେ ଜରୁରୀ, ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଥୋଇଦେବେ। ଯଦି ଆପଣ କନଫିଡେଣ୍ଟ ଅଛନ୍ତି ଯେ ଆପଣ ସେ କାମ କରିପାରିବେ ଏବଂ କାମଟି କରିବା ଜରୁରୀ, ତାହେଲେ ନିଶ୍ଚିତ ଭାବେ କରନ୍ତୁ। ଆପଣ ତାଙ୍କ ମୁହଁକୁ ବନ୍ଦ କରିପାରିବେ ନାହିଁ, ତାଙ୍କର ଭାବନାକୁ ଆପଣ ବନ୍ଦ କରିପାରିବେ ନାହିଁ, କିନ୍ତୁ ଆପଣଙ୍କର କାମକୁ, ଆପଣଙ୍କର କନଫିଡେନ୍ସକୁ ଆପଣ ନିଶ୍ଚିତ ବଢ଼େଇ ପାରିବେ, ଏନହାନ୍ସ କରିପାରିବେ। କରନ୍ତୁ ଏବଂ ତାଙ୍କୁ କରିକି ଦେଖାନ୍ତୁ। ବୈଜ୍ଞାନିକ ଜଣେ କହିଥିଲେ ଯେ ଗଛପତ୍ରରେ ବି ଜୀବନ ଅଛି, ସେମାନେ ମଧ୍ୟ ଜୀବିତ। ଲୋକମାନେ ତାଙ୍କୁ କହିଲେ, ଗଛପତ୍ରରେ କିଭଳିଆ ଜୀବନ ଅଛି, ପାଗଳଟା କରିପାରୁନି। କିନ୍ତୁ ସେ କେବଳ ନିଜର କାମ ପ୍ରତି ଧ୍ୟାନ ଦେଲେ ଏବଂ ପ୍ରମାଣ କରିକି ଦେଖେଇଲେ ଯେ ହଁ, ଗଛପତ୍ରରେ ଜୀବନ ଅଛି, ଯେଉଁଟା ଆମେ ଏବେ ମଧ୍ୟ ପଢ଼ୁଛେ, ଆଉ ଏଇଟା ପ୍ରମାଣିତ ହେଇଗଲା। ତ ଆମକୁ ଆମ କାମର ପ୍ରମାଣ ଦେବାର ଅଛି। ଲୋକ କେବଳ ପ୍ରମାଣ ଚାହାନ୍ତି, ଆଉ କିଛି ନୁହେଁ। ଶେଷରେ be punctual and stay humble. ଆପଣ ଯଦି କୌଣସି ଗୋଟେ ଜାଗାକୁ ଯାଉଛନ୍ତି, ଯଦି ଆପଣ ଲେଟ୍ରେ ପହଞ୍ଚୁଛନ୍ତି, ଏଇଟା କେବେ ବି ଆପଣଙ୍କର ବିଜ୍ଞତାର ପରିଚୟ ନୁହେଁ, ଆପଣଙ୍କର ଶିକ୍ଷାର, ଦୀକ୍ଷାର ଏବଂ ଆପଣଙ୍କର ପର୍ସନାଲିଟିର ପରିଚାୟକ ନୁହେଁ। ସେଥିପାଇଁ ଯେଉଁ ଜାଗାକୁ ଯେଉଁ ସମୟରେ ପହଞ୍ଚିବାର ଅଛି, ଯଦି ଯିବାକୁ ଚାହୁଁଛନ୍ତି ତେବେ ପଙ୍କ୍ଚୁଆଲ୍ ହୁଅନ୍ତୁ। ନିଜର କାମ ଯେଉଁ ସମୟରେ ସାରିବାର ଅଛି ତାକୁ ସାରନ୍ତୁ। ଯାହାକୁ ଯେଉଁ ସମୟରେ କଥା କହିବାର ଅଛି ସେଇ ସମୟରେ ଆପଣ ସାରି ଦିଅନ୍ତୁ। ଯଦି ଆପଣ ପଙ୍କ୍ଚୁଆଲ୍ ରହନ୍ତି, ଆପଣଙ୍କ ଜୀବନରେ କେବେ ବି କଷ୍ଟ ଆସିବ ନାହିଁ ଏବଂ କାମ ଗୁଡ଼ିକ ଆପଣଙ୍କୁ କେବେ ବି ବୋଝ ଭଳିଆ ଲାଗିବ ନାହିଁ। ନିଜକୁ ନମ୍ର ରଖନ୍ତୁ। ଯିଏ ବହୁତ ଦେଖେଇ ହୁଏ, ତାର ଆଚରଣ, ବ୍ୟବହାର ଏବଂ ଭାଷାରେ ସେ ପ୍ରକୃତରେ କିଛି ହିଁ ଜାଣିନଥାଏ। ସେ ସେଥିପାଇଁ ଅନ୍ୟ ଜଣକୁ ନୀଚା ଦେଖାଇବା ପାଇଁ ସେ ବହୁତ ଜାଣିଛି ବୋଲି କହିଯାଉଥାଏ। ଯିଏ ଶୁଣିକି ଚୁପ୍ ରହୁଛି, ଆପଣ ଭାବନ୍ତୁନି ସେ କିଛି ଜାଣିନି। ହୁଏତ ସେ ଆପଣଙ୍କ ଠାରୁ ଏତେ ଅଧିକା ଜାଣିଛି ଯେ ସେ ଆପଣଙ୍କ ଜ୍ଞାନର ମାପଦଣ୍ଡ କରିସାରିଲାଣି, ସେଥିପାଇଁ ସେ ଚୁପ୍ ରହୁଛି। ସମସ୍ତଙ୍କର ଗୋଟେ ସେଲ୍ଫ ରେସ୍ପେକ୍ଟ ଅଛି। ହମ୍ବଲ୍ ରହିବା ଦ୍ୱାରା ଆପଣ ତାଙ୍କ ସେଲ୍ଫ ରେସ୍ପେକ୍ଟକୁ କେବେ ବି ହର୍ଟ କରିବେନି ଏବଂ ତାଙ୍କ ବ୍ୟବହାର ମଧ୍ୟ ଏଇଭଳିଆ ହେବ ନାହିଁ ଯେ ଆପଣଙ୍କର ସେଲ୍ଫ ରେସ୍ପେକ୍ଟ ହର୍ଟ ହେବ। ସେଥିପାଇଁ ଯତ୍ନବାନ ହୁଅନ୍ତୁ, 10ଟି ପଏଣ୍ଟ ମନେ ରଖନ୍ତୁ, ନିଜର ଭ୍ୟାଲ୍ୟୁ ବଢ଼ାନ୍ତୁ। କେଉଁଠି ବି ଆପଣ ଯାଆନ୍ତୁ, ଲୋକ ଆପଣଙ୍କର ସମ୍ମାନ ଅବଶ୍ୟ ହିଁ କରିବେ। Best of luck.
ଚ୍ୟାନେଲଟି ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ କରିସାରିଛନ୍ତି, ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଦୟାକରି ସେୟାର କରନ୍ତୁ। ରହିଲି, ନମସ୍କାର।